ଶଳା କଙ୍କଡ଼ା ଗଲା କାଆଡ଼େ? ଗୋଟା ପଙ୍କ ତାଡ଼ି ସାରିନି। ମୋ ସ୍ତ୍ରୀ କହୁଥିଲା କଙ୍କଡ଼ା ଦାଡ଼ ଖାଇବ, କୁଡ଼କୁଡ଼ କରିବ। କାହିଁ ଗୋଟା ମିଳୁନାହିଁ, ଖୋଜି ଖୋଜି ସାରିଲିଣି, ତା ଭାଗ୍ୟରେ ପ୍ରାୟ କୁଡ଼କୁଡ଼ କରିଦେ ନାହିଁ।
ଭାଇ।
କିସ ଭାଇ?
ମଦ ପିଇଲେ ସରକାର ଚଳୁଛି।
ହଁ।
ମଦ ନ ପିଇଲେ ଫ୍ୟାମିଲି ଚଳୁଛି।
ହଁ।
କାହାକୁ ରଖିବି, କାହାକୁ ଛାଡ଼ିବି, ମୋ ମଥା କିଛି କାମ କରୁନାହିଁ।
ଗୋଟେ ଅଜବ କଥା ପଚାରିଦେଲୁ। ତୁ ଗୋଟେ କାମ କର।
ହଁ।
ତୁ ଫ୍ୟାମିଲି କି ଛାଡ଼ିଦେ।
ହଁ, ଫ୍ୟାମିଲି କି ଛାଡ଼ିଦେବି।
ଆରେ ଭାଇ, ଗରମ ଖାନି, ମୋ କଥାଟା ଶୁଣୁ।
ହଁ, କୁହ।
ଦେଖ, ତୁ ମଦ ପିଇଲାକୁ ତୋ ପଇସା ସରକାର ନଉଛି।
ହଁ।
ସରକାର କଣ କରୁଛି ନା କାହାକୁ ଇନ୍ଦିରାବାସ, କାହାକୁ ରାସନ କାର୍ଡ, କାହାକୁ ଭତ୍ତାଟିଏ କରିଦଉଛି। ତାହେଲେ ତୁ ଧର୍ମ କଲୁ ନା ଅଧର୍ମ କଲୁ?
କରୁଛି। ଧର୍ମ କରୁଛି।
ଧର୍ମ କରୁଛି।
ହଁ।
ତୁ ମୋ କଥାଟା ଶୁଣୁ, ତୁ ରାଗିବୁନି ହେଲା।
ନା।
ଦେଖ, ଫ୍ୟାମିଲି ବାଲା ପାଖରେ ମଦ ପିଇକି ଆସିଲେ 2-4 ଦିନ ଝାଡ଼ା ବାନ୍ତି କାଠିଖିଆ ଏଇଗୁଡ଼ା ଶୁଣିବୁ।
ହଁ।
ତା ବ୍ୟତୀତ ତୁ ସେ ଜୀବନକୁ ମାରିଦେବେ ନା?
ନା।
ଆଗେ ଦେଶ ଆଗେ ନା ଫ୍ୟାମିଲି ଆଗେ?
ଆଗେ ଦେଶ ଆଗେ।
ବାସ୍।
ହଁ।
ଦେଶ ତ ପରା ତ କହିଲେ ପରା ତୁ ରାଗିଯିବୁ। ତୋ ପରା ବଂଶୀର ହାଡ଼, ତ ହାଡ଼ର ଚାରିଆଡ଼େ ପୁରା ଧର୍ମର ଶିର ପୁରା ଗେଞ୍ଜି ରହିଛି। ତୁ ମଦ ପିଉଛୁ ବୋଲି ତୋ ପଇସାରେ ସରକାର ସମସ୍ତଙ୍କୁ ଦାନ କରୁଛି।
ହଁ।
ବୁଝିଲୁ?
ହଁ।
ରାଗିବୁନି ହେଲା।
ନା।
ତୁ ଫ୍ୟାମିଲି କଥା ଜମା ଶୁଣିନି।
ନା।
ଆରେ ସେ 2-4 ଦିନ ମାନେ କୁଦିବେ, ଝାଡ଼ା ହନ୍ତିଆ କାଠିକିଆ ଏର କହି କୁଦିବେ। ତା ବ୍ୟତୀତ ଆଉ କିଛି କରିବେ?
ନା।
କିଛି କରିପାରିବେନି।
ନା।
ତୁ ମଦ ପିଇ, ମଦ ପିଇଲେ ସରକାର ଚଳିବ। ସରକାର ଚଳିଲେ ସିନା ତମକୁ ଫେର ଆସିବ, ଫେର ଇଲେକ୍ସନ ଟାଇମରେ ମଦ ମାଂସ ଖାଇବ। ତୁ ଯଦି ମଦ ପିଇବା ଛାଡ଼ି ଦଉଛୁ, ତାହେଲେ ଇଲେକ୍ସନ ସମସ୍ତେ ମଦ ମାଂସ ଖାଇବେ, ତୁ ଖାଲି ମାଂସଟା ଖାଉଛୁ, ମଦ ପିଇ ପାରୁନଥିବୁ। ବୁଝୁଛୁ ନା?
ହଁ, ବୁଝିଲି।
ଦେହକୁ ନବୁନି।
ନା।
ମନ ଭିତରେ ରଖିବୁ।
ହଁ।
ମଦ ପିଉ, ଦେଶ ବଞ୍ଚା।
ହଁ। ହଁ।
ଭାଇମାନେ ଜାଣିଲ ତ, ମଦ ପିଇଲେ ଦେଶ ବଞ୍ଚିବ।